Welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଏବେ ସକାଳ, ମାନେ ସକାଳ କ'ଣ, ଏଇଟା 12ଟା ବାଜିବ ଆସି, 11ଟା ହେଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ 2 ଦିନ ହେଲା ଗାଧେଇନି, ଆଜି ଟିକେ ଗାଧେଇଲି, ଟିକେ ଫ୍ରେଶ୍ ଲାଗୁଛି। ଏ ଦେଖ ପାଗ ଦେଖ, ମାନେ ଯେମିତି ରହିଥିଲା ସେମିତି ସେଇ ପାଗ ହେଇକି ରହିଛି। ମାନେ ଏମିତି ପାଗ ହେବ, କ'ଣ କରିବ କୁହନି? ଟିକେ କୁଆଡ଼େ ବୁଲିବାକୁ ଯିବ ନା କ'ଣ କରିବ ଟିକେ କୁହନି? ମାନେ ଆମର କବାଟ ଦିଆ ହେଇକି ରହିଛି, କବାଟ ଫିଟା ହେଉନି ଜମା। ଟୋଟାଲି ଖରା କହିବାକୁ ଗଲେ ଆଜି ନାହିଁ ଟୋଟାଲି। ଦେଖୁଛନ୍ତି ତ, ଟୋଟାଲି ଖରା ଆଜି ନାହିଁ। ଏବେ ଜଷ୍ଟ ଚାଲ ଖାଇବା ଟିକେ। ଆଜି ଖାଇବାରେ କ'ଣ ହେଇଛି ଆଇଟମ୍, ତାପରେ ମୁଁ ଚାଲିଯିବ ଆଗେ ଛାତ ଉପରୁ ବୁଲିକି ଆସିବା। ଆଜି ଛାତ ଉପରେ ପାଗ କୋଉଭଳିଆ ଅଛି ଦେଖନ୍ତୁ, ଚାଲ। ପୁରା ଡ୍ରମ୍ ଫ୍ରମ୍ ଫୁଲ୍ ହେଇଯାଇଛି। ହଁ ଦେଖ, ପୁରା ଡ୍ରମ୍ ଫୁଲ୍ ହେଇଯାଇଛି। ଛାତ ଉପରେ ପାଗ ଦେଖାଉଛି, ପାଗ କିଛି ସେଇଭଳିଆ ଛାତ ଉପରେ। ଛାତ ଉପରେ ତ ବର୍ଷା ହେଇ ପାଣି। ଆମର ବୁଲେଟଟା ଥୁଆ ହେଇଛି। ଏଇ ତ ପାଗ। ଏଇଟା ବି ଆମର ଦିଆ ହେଇଯାଇଛି। ଦେଖ, କାଲି ରାତିରେ ଦେଖିଥିଲି ପାଗ, ଆଜି ଦେଖ ଏଇଭଳିଆ କିଛି ପାଗ ଅଛି। ଦେଖିଲେ ତ ବର୍ଷା ପାଗରେ ଇଏ ହବ ଆଉ। ଏ ଦେଖ, ଆଉ ଏଇଠି ତ ସବୁ ଶୁଖା ଶୁଖି ହେଇଗଲା। ଏଇଟା କମନ୍ କଥା, ଏଇଟା ବର୍ଷା ଦିନ ଏଇଟା କମନ୍। ତାପରେ ବାଲକୋନି ପୁରା ଗଳି ଗାଳି ପୁରା ଯାତ୍ରା ହେଇଯାଇଛି। ଏଇଟା ହେଉଛି ପୁରା ଦାଣ୍ଡପଟର ଦୃଶ୍ୟ। ଦେଖିଲ ତ ସୁନ୍ଦର। ଚାଲ, ଆଜି କ'ଣ ହେଇଛି ଆଇଟମ୍ ଦେଖାଉଛି। ଖାଇବା ହେଇଛି, ହେଉଛି ଡାଲି, ଏଟା ସୋୟାବିନ୍ କଷା, ଭଜା, ଭାତ। ବହୁତ ଭାତ ଦେଇଦେଇଛି ବୋଉ। ଗାଇଜ୍, ଖିଆ ତ ହଉଥିଲା ହଉଥିଲା, ଏବେ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା ଆଜି, କ୍ୟାପ୍ଟେନ୍ ମିକ୍ସଚର୍। ଏଇଟା ମୋର ଫେଭରେଟ୍, ଏଇଟା ମୋ ଫେଭରେଟ୍ ଜିନିଷଟା। ଦେଖିଲେ ତ? ଦେଖ, ମୁଁ ଏବେ ବର୍ତ୍ତମାନ ଏବେ ବର୍ଷା ଟିକେ ଛାଡ଼ିଲା, ଏବେ 2ଟା ଖଣ୍ଡେ ନା 3ଟା, 3ଟା ନୁହେଁ, 2:30 ଖଣ୍ଡେ ହେଇଛି। ମାନେ ମୁଁ ଏବେ ଜଷ୍ଟ ଖାଇକି ଆଇଲି ଏଇ ବୁଲିବାକୁ। ଦେଖିପାରୁଥିବେ, ମାନେ ପୁରା ସବୁଆଡ଼େ ଖାଲି ପାଣି ହେଇଯାଇଛି, ଜୋରଦାର ପାଣି, ଏତେ ଜୋର ପାଣି ଯେ ଖାଲି ଦେଖିପାରୁଥିବେ ପାଣି ସବୁଆଡ଼େ, ମାନେ ଏତେ ଜୋର ବର୍ଷା ହେଇଛି। ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ ଆମର ହେଉଛି ବର୍ଷା ପାଗକୁ ପକୁଡ଼ି ଆଉ ଟିଭି ଚାଲିଛି ଆମର ଏଠି। ଏଇଠି ବୋଉ ବସି ଦେଖୁଛି। ଆମର ପକୁଡ଼ି ହେଉଛି ଏବେ, ହେଇସାରିଲେ ଏକାଥରେ ଦେଖେଇବି, ନହେଲେ ଦେଖନ୍ତୁ ଆଉ କ'ଣ ସବୁ ପଡ଼ିଛି କହିଦେଉଛି। ପିଆଜ ପଡ଼ିଛି, ଆଳୁ, ଭୁର୍ସୁଙ୍ଗା ପତ୍ର, ଏଇଟା ଅଦା, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଳା ପାଉଡ଼ର, ସୋଡ଼ା ଟିକେ ପଡ଼ିଛି। ଆଉ କ'ଣ ଆ ଦେହରେ ଲଙ୍କାଗୁଣ୍ଡ, ଏମିତି ସବୁ ପଡ଼ିଛି। ଆଉ ତାପରେ ଏଇଟା ହେଉଛି ମେନ୍ ବେସନ ଆମର। ଦେଖୁଛନ୍ତି ତ, ପୁରା ପୁରା ଇଏ ବେସନ। କ'ଣ ବେସନ କହିଲେ ନା, ଆମେ ଧନୀ ଲୋକ ନା, ସେନେଇକି ପୁରା ଇଏ ବେସନ ଖାଉ ଆମେ। ଦେଖୁଛନ୍ତି ତ, ପୁରା ଏତିକି ଏତିକି ବେସନ ମାରିବେ। ମୁଁ ଯେତିକି ଯେତିକି ବେସନ ମାରୁଛି, ସେତିକି ସେତିକି ବେସନ ମାରିବେ। ଅଧିକ ମାରିଲେ ସରିଯିବ, ପଇସା ସରିଯିବ ହେଲା। ଯେତିକି ଦରକାର ସେତିକି ଆଣିବେ, ବେଶୀ ଆଣିବେନି। ବର୍ତ୍ତମାନ ଏଇ ବୋଉ ଗୋଳଉଛି ଏବେ ବସି। ଯେତିକି ଦରକାର ସେତିକି ମାତ୍ରାରେ ପକେଇବେ। ଆଳୁ ବେଶୀ ପକେଇବେନି, ଡାଇବେଟିସ୍ ଲୋକ ଖାଇପାରିବେନି। ପିଆଜ ବି ଦେଖିକି ପକେଇବେ, ନହେଲେ ନାକ ଆଖି ପଡ଼ିବ। ପାଣି ଯେତିକି ଦରକାର ସେତିକି ପକେଇବେ, ନହେଲେ ପାଣି ଚିଆ ହେଇଯିବ। ତାପରେ ଘୁଅ ଗୋଳେଇଲା ଭଳିଆ ଗୋଳେଇ ପକେଇବେନି। ଯେମିତି ପ୍ରୋସେସ୍ ଯଦି ଶିଖିନାହାନ୍ତି, ମୁଁ ଶିଖେଇଦେବି, ଦେଖିବେ, ନହେଲେ ୟୁଟ୍ୟୁବ୍ ଅଛି, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିକି କରିବେ। ଆଉ ପାଣି ଦରକାର ନା ବେସନ? ଯେତିକି ଦରକାର ସେତିକି ବେସନ ପକେଇବେ, ବେଶୀ ବେସନ ପକେଇବେନି। ଗୋଳା ସେତିକି ଦେଖିବା ହବ କି ନାହିଁ। ଆମର ଖାଲି ପିଆଜି ହଉନି ନା କ'ଣ ପକୁଡ଼ି ହଉନି, ପିଆଜି ବି ଏପଟରେ ହେଉଛି। ଦେଖ, ଏଇଟା ହେଉଛି ବ୍ଲାକ୍ ପେପର। ଏଇଭଳିଆ ଧନୀ ଲୋକ ହିଁ ଖାଇପାରିବେ, ଖାଲି ଭାରତ ମସଲାର। ଆପଣମାନେ ତ ଖାଇପାରିବେନି। ଖାଇବେ କ'ଣ, ଦେଖିନଥିବେ ତ ମୂଳରୁ। ଆଉ ଟିକେ ଖାଇ କରିଦେବୁ। ଏଇଟା ହେଉଛି, ଏକାଥରେ ହେଲା ବେଳକୁ ଦେଖେଇବି। ଆଉ ଦେଖିଲା ଆମର ରୁଚି ତେଲ, ରୁଚି ନୁହଁ, ଫ୍ରିଡମ୍। ଦେଖ, ତେଲ ଦେଖିକି ଦେଖ, ଫ୍ରିଡମ୍ ତେଲ। ଆମେ ଧନୀ ଭଳିଆ ଧନୀ ଲୋକ, ଆମେ ଖାଇପାରିବୁ, ଆଉ କେଉଁ ଖାଇପାରିବେ? ଆଉ ଥରେ ଟିକେ ଗୋଳେଇ ଦେଉଛି। ସେତେବେଳେ ବୋଉ ଗୋଳେଇଥିଲା, ଆଉ ଟିକେ ମୁଁ ଗୋଳେଇ ଦେଉଛି। ତାପରେ ଆମର ଫାଷ୍ଟ ବାଇଟ୍ଟା ପଇଲା। ଦେଖିପାରୁଥିବେ, ମୁଁ ଯେମିତି କରୁଛି ସେମିତି କରିବେ ଯଦି ଶିଖିବା ପାଇଁ ଚାହୁଁଛନ୍ତି। ଏ ଦେଖ, ପକୁଡ଼ି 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 ଦେଖିଲେ ତ, ପଇଲା। ଦେଖିବା ଆଉ ଯେମିତି ହେଇଛି ସେମିତି କରିବେ। ପଡ଼ିଛି ପକୁଡ଼ି ବା ଆ ନା କାହିଁ ଅଛି ପକୁଡ଼ି। ତାହେଲେ ମୁଁ ଟିକେ ଉଠାଇ। ଆପଣମାନେ ଚାହିଁଲେ ଘରେ ତିଆରି କରି ଖାଇପାରିବେ ବର୍ଷା ଦିନରେ। ଏଇଟା ତ ବର୍ଷା ଦିନ ଆସିଗଲା, ଷ୍ଟାର୍ଟ ହେଲା ପିଆଜି ପକୁଡ଼ି। ଆହୁରି ଏଇଠି ଆମର ଏଇ ପିଆଜ କଟା ହେଇ ଥୁଆ ହେଇଛି, ଏ ପିଆଜି ବି ହେବ ବର୍ଷା ଦିନରେ। ଏଇଗୁଡ଼ା ସବୁ ହେବ। ଆଉ ବର୍ଷା ପକଉଛି, ତଥାପି ଟୋପା ଟୋପା ପକଉଛି, ହେଲେ ଆଉ ଜୋର ପକେଇଲେ ଟିଣା ଶୁଭିବନି। ଦେଖ, ହେଇଗଲା ବର୍ତ୍ତମାନ ଟିକେ ଟିକେ ଥିଲା। ଆମର କେଉଁଠି ଥିଲା ଗୋଟେ, ସେ କଢ଼ା ହେଇକିନି ଆଇଲା, ସେ ସେଇଥିରେ ଉଠା ହେବ ଏବେ। ଦେଖିଲେ, ଫାଷ୍ଟଟା ଉଠିଗଲା, ତାପରେ ଯେମିତି ହେଉଛି ହଉ। ଆଉ ସେ ହେଇସାରୁ ଏକାଥରେ ମୁଁ ସବୁ ଦେଖେଇବି। ଗାଇସ୍, ଦେଖ, ହେଇଯାଇଛି ବର୍ତ୍ତମାନ ପକୁଡ଼ି। ଏଇଟା ହେଉଛି ପିଆଜି, ଏଇଟା ଅଧା ପିଆଜି ପଡ଼ିଛି। ଦେଖିଲେ? ହଉ, ଦେଖାଉଛି ଆଉ। ଭଲ।
ବିଷୟରେ ତମକୁ ନ କହିକି
ଏଇଟା ହେଉଛି ପିଆଜି।
ଏବେ ତ ଧୋକା ମୁଁ ତମକୁ
ପିଆଜି ଭଲ ଅଛି। ଏଇଟା ହେଉଛି ପାମ୍ପଡ଼।
ତା ସହିତ ବହୁତ ଭୁଲ କରିଛି।
ଖାଇସାରି। ଭିଡ଼ିଓଟା ଏଇଠି ଲମ୍ବା ହେଇଗଲାଣି, ବାହାରେ ଜୋର ବର୍ଷା ପକେଇଲାଣି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।